କେନ୍ଦ୍ର ସରକାରଙ୍କ ବିରୋଧରେ ଧାରଣା ଦେଲେ ସଂଯୁକ୍ତ କୃଷକ ମୋର୍ଚ୍ଚା। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ସୋମବାର ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାରଣା, ବିକ୍ଷୋଭ, ପଦଯାତ୍ରା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅଖିଳ ଭାରତ କିଷାନ ମଜଦୁର ସଭା କାଶୀନଗର ବ୍ଲକ କମିଟି ପକ୍ଷରୁ ଉକ୍ତ ଆନ୍ଦୋଳନ ଡାକରାକୁ ସମର୍ଥନ କରି କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ 2 ଘଣ୍ଟା ସମୟ ଧରି ଧାରଣା ଦେଇଥିଲେ। କୃଷକ ଓ ଶ୍ରମିକଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ବିରୋଧ ନୀତି ଏବଂ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ WTO ଛାଡ଼, ସବୁ ଫସଲର ସହାୟକ ମୂଲ୍ୟ ଦେବା, ରାସନ ଚାଉଳ ବନ୍ଦ ନ କରିବା ଭଳି ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ ଡାକରା ଦିଆଯାଇଥିଲା। ଉକ୍ତ ଆନ୍ଦୋଳନରେ ଅଖିଳ ଭାରତ କିଷାନ ମଜଦୁର ସଭା ଜିଲ୍ଲା ସମ୍ପାଦକ କେଦାର ଶବର, କାର୍ତ୍ତିକ ଶବର, ସୁମ୍ବାରା ଶବର, ରକମ ଲୋକନାଥଙ୍କ ଉପସ୍ଥିତିରେ ବହୁ କୃଷକମାନେ ଏହି ଆନ୍ଦୋଳନରେ ଯୋଗଦେଇ ଧାରଣା ଦେଇଥିଲେ। ଶାନ୍ତି ବଜାୟ ରଖିବା ପାଇଁ କାଶୀନଗର ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ସମେତ ବହୁ ପୋଲିସ ମୁତୟନ ହୋଇଥିଲେ।
ସଂଗଠନ ବିରୁଦ୍ଧରେ ଆଜି ଚାଷୀ, କୃଷି, ଶ୍ରମିକ ସମସ୍ତଙ୍କୁ ଏକାଠି କରିଛେ। କାରଣ ଆଜିକା ଦିନରେ ଦୁବାଇ ଆବୁଧାବିରେ ଆଜି 13 ମନ୍ତ୍ରୀସ୍ତରୀୟ ସମ୍ମିଳନୀ କରିବାକୁ ଯାଉଛେ। ସେଇ ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ବିଶ୍ୱସ୍ତରରେ ଯେଉଁ ବାଣିଜ୍ୟ ସଂଗଠନମାନଙ୍କୁ ଭାରତ ଦେଶରେ ଯେଉଁ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା PDSକୁ କୁହାଯାଉଛି, ଗରିବ ଲୋକଙ୍କ ଚାଉଳ ଯେଉଁ ବଣ୍ଟନ କରାଯାଉଛି ଭାରତ ସରକାର, ତା ଉପରେ ଚାପ ପକାଇବା ପାଇଁ ଆଜିକା ଦିନରେ ଦୁବାଇ ଆବୁଧାବିରେ 13 ମନ୍ତ୍ରୀସ୍ତରୀୟ ଆଜି ସମ୍ମିଳନୀ କରିବାକୁ ଯାଉଛି। ସେଇ ସମ୍ମିଳନୀରେ ଭାରତ ସରକାର ସେଇ ସମ୍ମିଳନୀରୁ ବାହାରି ଆସିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଦାବି କରିଛି। କାରଣ ଯଦି ଏଇ ଯେଉଁ ସମ୍ମିଳନୀ ସହିତ ବା WTO ସହିତ ଯଦି ଭାରତ ସରକାର ଜଡ଼ିତ ରହିବେ, ତାହେଲେ ଭାରତର ଜନତା, ଗରିବ, କୃଷି ସମସ୍ତଙ୍କ ଜୀବନ ସହିତ ପୁରା ଧୂଳିସାତ ହେବାକୁ ଯାଉଛି। ତେଣୁ ଆଜି ସର୍ବଭାରତୀୟ ସ୍ତରରେ ଦେଶରେ ଶ୍ରମିକ, କୃଷକ, କୃଷି ଶ୍ରମିକମାନଙ୍କୁ ସମସ୍ତେ ଏକାଠି କରିକିରି ଏ WTO ଯେଉଁ ମାନେ ସର୍ବଭାରତୀୟ ବିଶ୍ୱ ବାଣିଜ୍ୟ ସଂଗଠନକୁ ଯେଉଁ ସମ୍ମିଳନୀ ବା ନିଷ୍ପତ୍ତିକୁ ଭାରତ ଉପରେ ଚାପ କରିବା ପାଇଁ ନ କରିବା ପାଇଁ ଆଜି ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ଏଥିପାଇଁ ଆଜି ଆମେ ସମସ୍ତେ ଚାଷୀ ଆଉ ଶ୍ରମିକ ଆଉ ଶ୍ରମିକ କୃଷିମାନଙ୍କର ଏକାତ୍ମବଦ୍ଧ ହେଇକରି, ଦଳବଦ୍ଧ ହେଇକରି ବିଭିନ୍ନ ଦେଶରେ ବା ଦେଶର ବା ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ ଆଜି ଆମେ ପ୍ରତିବାଦ ଆମେ କରୁଛୁ ଏଥିପାଇଁ।
ଗଜପତି ଜିଲ୍ଲାରୁ ପ୍ରଣତି ସାବତ, ଓଡ଼ିଶା ଖବର।